ମାମାଲି ସବୁ ଠିକ୍ ପଢୁଛି ତ? ନହେଲେ ମଏ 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 ମଏ। ମାତେ କ'ଣ କାଢୁଛ?
ଝାଡୁ।
ଝାଡୁ ଝାଡ଼ିଦେଲ ଟିକେ, ନଜର ଲାଗିଯାଇଛି ବହୁତ ଗୁଡ଼ା ମୋତେ।
ନଜର ଲାଗିଲା, ମୁଁ ଥାଉ ଥାଉ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଅଫିସରେ ଗୋଟେ ମିଟିଂ ଅଛି, ସେଥିପାଇଁ ମୁଁ ଟିକେ ରେଡ଼ି ବାହାରି ଯାଉଛି। ଆମର ସକାଳର ବ୍ରେକଫାଷ୍ଟ ଦେଖନ୍ତୁ ଅଛି ଇପି ନୁଡୁଲ୍ସ। ତ ଫଟାଫଟ ମୁଁ ଖାଇଦେଉଛି ଆଉ ବାହାରି ଯାଉଛି। ତାପରେ ମିଟିଂ କେତେବେଳେ ସରୁଛି ଦେଖିବା। ତାପରେ ଆସିଲେ ଆପଣମାନଙ୍କ ସହିତ ଆଉ ଥରେ ଦେଖାହେବ। ତାପରେ ଯାହା ବି ଆମେ ଦିନରେ ଯେମିତି କରୁ, ଆପଣଙ୍କ ସହିତ ମୁଁ ସେୟାର କରେ, ସବୁ କିଛି ସେୟାର କରିବି। ତ ଚାଲନ୍ତୁ। ତ ଫାଇନାଲି ମୁଁ ପଳେଇ ଆସିଲି ଅଫିସରୁ ଏବେ ଜଷ୍ଟ ମିଟିଂ ସାରିକି। ଆଉ ସକାଳୁ ତ ବଢ଼ିଆ ଇପିଟେ ଖିଆ ହେଇଥିଲା। ତ ମିଟିଂଟା ବି ପୁରା ବଢ଼ିଆ ଗଲା, ସବୁ କିଛି ପୁରା ବଢ଼ିଆ ସେ ପ୍ଲାନିଂ ହେଲା। ଆଗାମୀ ବର୍ଷ ଏଇ ଯେଉଁ କମିଂ, ମାନେ କମିଂ ତ ନୁହଁ, ଫ୍ରେଶ୍ ନ୍ୟୁ ଇୟର୍ କେମିତି କ'ଣ ଯିବ କ'ଣ ନାହିଁ, ବିଜନେସ୍ ପ୍ଲାନିଂ ସବୁ କିଛି ହେଲା ମିଟିଂରେ। ତାପରେ ଜଷ୍ଟ ଘରକୁ ଆସିଲି, ମିଟିଂ ସରିଲା, କାରଣ ଲଞ୍ଚ ପୂର୍ବରୁ ମିଟିଂ ଓଭର ହେଇଗଲା, ଯେହେତୁ ସମସ୍ତେ ଯିବେ ଲଞ୍ଚ କରିବାକୁ ଅଲଗା ଅଲଗା ଜାଗାକୁ। ତ ମୁଁ ବି ପଳେଇ ଆସିଛି ଘରକୁ ଲଞ୍ଚ କରିବାକୁ। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଲଞ୍ଚରେ କ'ଣ ଅଛି। ଆଉ ନନଭେଜ୍ ଡେ ତ ଆଜି ବୁଧବାର, ତ ନିଶ୍ଚୟ କିଛି ଭଲ ଜିନିଷ ହେଇଥିବ। ତ ଚାଲନ୍ତୁ ଯିବା, ଫଟାଫଟ ଦେଖିବି ମୁଁ କ'ଣ ହେଇଥିଲା କ'ଣ ନାହିଁ ଆଜିର ଲଞ୍ଚରେ, ଆଉ ଆପଣମାନଙ୍କୁ କହିବି। ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହେଇଛି ଆମର ଆଜିର ଲଞ୍ଚ। ତ ମାଛ ଭଜା, ସ୍ପେଶାଲ ମାଛ ଭଜା, ପଖାଳ, ଲେମ୍ବୁ ଲଙ୍କା। ଆଉ ଦେଖୁଥିବେ କେତେ ବୋବାଲ ଦେଖାଯାଉଛି। ଭଜାଟା ତ ବଢ଼ିଆ ହେଇଥିବ ଲାଗୁଛି। ତ ତା ସାଇଡ଼୍ରେ ଚାଖଣା। ଏଇଟା ଥିଲା ଆଜିର ଲଞ୍ଚ। ତ ଫାଇନାଲି ଆଜି ମାନେ ଲଞ୍ଚ ତ ସରିଗଲା, ଆଉ ଲଞ୍ଚ ତ ବହୁତ ବଢ଼ିଆ ହେଲା, ମାଛ ଭଜା ପୁରା ବଢ଼ିଆ ହେଇଥିଲା। ଆଉ ଆପଣଙ୍କର ଆଜି ଲଞ୍ଚରେ କ'ଣ ହେଇଛି, ନିଶ୍ଚୟ ଗୋଟେ ଥର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, କାରଣ ନୂଆ ନୂଆ ଜିନିଷ କିଏ କରୁଛନ୍ତି ଯଦି ନନଭେଜ୍ ଡେରେ ସେଇ ମାଛରେ କି ଚିକେନରେ, ଟିକେ କମେଣ୍ଟ ଦିଅନ୍ତୁ। ତ ଆମେ ବି ଟିକେ ଶିଖିବୁ, କରିବୁ, ଆପଣମାନଙ୍କୁ କଲା ପରେ ଦେଖେଇବୁ। ଆପଣମାନେ ତାପରେ କହିବେ ହଁ ଭାଇ ଠିକ୍ କରିଛନ୍ତି କି ନାହିଁ। ତ ଏଇ ଜିନିଷ। ବାକି ସନ୍ଧ୍ୟାବେଳକୁ ହେଉଛି ଟିକେ ଚିକେନ ପକୋଡ଼ା ଗରମା ଗରମ। ତ ମାମାଲି କରୁଛି, ତାର ବହୁତ ଇଚ୍ଛା ଥିଲା ବହୁତ ଦିନରୁ ଚିକେନ ପକୋଡ଼ା କରିବା ପାଇଁ। ତ ଚିକେନ ପକୋଡ଼ା ଟିକେ ହେବ, ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପକୋଡ଼ା ପ୍ରୋସେସ୍ ହେଲା କ'ଣ ନାହିଁ। ଆମେ ଘରେ ଯେହେତୁ ବନାଉଛୁ, ପୁରା ଦେଶୀ ପ୍ରୋସେସ୍, ଘରୋଇ ପ୍ରୋସେସ୍, ତ ସବୁ କିଛି ସେୟାର କରିବି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, କାରଣ ଫଟାଫଟ ପକୋଡ଼ା ପାଇଁ ତ 4-5 ଘଣ୍ଟା ଲାଗିବନି, ମାନେ ମିନିମମ୍ ତା ଦେହରେ ପୁରା ଇନଭଲଭମେଣ୍ଟ ପୁରା ରହିବ। ଆଉ ତ ଚାଲନ୍ତୁ ଯିବା। ଆପଣ ଦେଖିନଥିଲେ ବହୁତ ଦିନରୁ, ତା ସହିତ କଥାବାର୍ତ୍ତା ହେଇନଥିବେ। ପିଲାଟା ପୁରା ବ୍ୟସ୍ତ, ତା କାନ୍ଧରେ ପକେଇ ବୁଲୁଛି ଡୁଡୁଲକୁ। ଆଉ ତା ଫେସ୍ ମୁଁ ଦେଖେଇବିନି କହିଛି। ଆପଣମାନେ ଭାବୁଥିବେ ଟିକେ ବୁଲିଯାଉ, କିନ୍ତୁ ଜମା ସେ ବୁଲିବନି କି ଆମେ ତାକୁ ଦେଖେଇବୁନି। ତ ଆପଣଙ୍କ ପାଇଁ ଏଇଟା ସରପ୍ରାଇଜ୍। ତା ଫେସ୍ କେମିତି କ'ଣ, ସେ କେମିତି ଦେଖାଯାଉଛି, ସବୁ କିଛି ଆପଣ ଦେଖିବେ ତାକୁ ବର୍ଷେ ହେଲା ପରେ। ତ ଆଉ ଆପଣଙ୍କୁ ଏକ୍ଜାକ୍ଟଲି କେତେ ମାସ?
ଆଉ 6 ମାସ।
ଆଉ 6 ମାସ ତ ଅପେକ୍ଷା କରିବାକୁ ପଡ଼ିବ। ଆଉ 6 ମାସ ଭିତରେ ଯଦି ତାକୁ ଦେଖିବାକୁ ଚାହୁଁଛନ୍ତି, ଯାହାର ଇଚ୍ଛା ଅଛି, ଆଉ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ସ୍ପେଶାଲ ଚିକେନ ପକୋଡ଼ା ହେବ ଆଉ ଆମର ମ୍ୟାଡ଼ାମ୍ ସାର୍ କରିବେ, ଆଉ ଆମେ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା। ଆଉ କ'ଣ ଛଡ଼ଉଛୁ ଏଇଟା?
ଏଇଟା ପୋଦିନା ବଛା ଅଛି, ଧନିଆ ପତ୍ର ବଛା ଅଛି।
ତ ଦେଖାଯାଉ କେମିତି ପକୋଡ଼ା କରୁଛ, ଆମ ଭିଉଅରମାନଙ୍କୁ ପସନ୍ଦ ଆସୁଛି କି ନାହିଁ।
ନିଶ୍ଚିତ ଆସିବ। ୟେସ୍ ଅର୍ ନୋ, କମେଣ୍ଟରେ ଜଣାନ୍ତୁ।
ଦେଖାଯାଉ। ତ ଆଜିର ଏଇଟା ହେଉଛି ସନ୍ଧ୍ୟାବେଳର ଖାଇବା। ଏଇଟା ହେଉଛି ଛଣା ସେଉ ଆଉ ହେଉଛି କ୍ରିମ୍ ରୋଲ୍। ତ ଆପଣ ଦେଖୁଥିବେ, ଆଉ ଦୁଇଟା ଯାକର ଟେଷ୍ଟ ବହୁତ ବଢ଼ିଆ, କାରଣ କ୍ରିମ୍ ରୋଲ୍ ହେଉଛି ଭୁବନେଶ୍ୱର ଗୋଟେ ଭେନସ୍ ଆଉଟଲେଟ୍ର, ଗୋପବନ୍ଧୁ ଛକ ଯେଉଁଟା ଅଛି। ଆଉ ଛଣା ସେଉଟା ହେଉଛି ଆମର ନତାଲା ପାଖକୁ ଯେଉଁ ଆମେ ଯାଇନଥିଲୁ ଗୋଟେ ବ୍ଲଗ୍, ଆପଣ ଦେଖିଥିବେ ପୁରୁଣା ବ୍ଲଗ୍ରେ, ତ ସେଇ ଜାଗାରୁ ଗୋଟେ ଆଣିଥିଲୁ ଛଣା ସେଉଟା। ଆର ଟେଷ୍ଟ ବି ବଢ଼ିଆ। ଦୁଇଟା ଟେଷ୍ଟ ଓଭରାଲି ବହୁତ ବଢ଼ିଆ। ଆଉ ଆପଣମାନେ ଗୋଟେ ଥର ଯଦି ଛଣା ସେଉ, ବଢ଼ିଆ ଛଣା ସେଉ ଖାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ଯାଆନ୍ତୁ ନତାଲା ପାଖକୁ ଆଉ ସେଇଠୁ ଛଣା ସେଉ ଆଣନ୍ତୁ, ଖାଆନ୍ତୁ। ତାପରେ ଆପଣ ଜାଣିବେ ସେ ଛଣା ସେଉର ମଜା କ'ଣ।
तुम ये झूठ स्वीकार करो।
ମାତେ କ'ଣ କାଢୁଛ?
ଝାଡୁ।
ଝାଡୁ ଝାଡ଼ିଦେଲ ଟିକେ, ନଜର ଲାଗିଯାଇଛି ବହୁତ ଗୁଡ଼ା ମୋତେ।
ନଜର ଲାଗିଲା, ମୁଁ ଥାଉ ଥାଉ।
ବହୁତ ଗୁଡ଼ା ନଜର ଲଗେଇ ଦେଉଛନ୍ତି।
ଯିଏ ଲଗେଇଥିଲେ ଥିଲେ, ଆଉ ଏବେ କିଏ ଲଗେଇବ?
ଏବେ ଚେଷ୍ଟା କରୁଛନ୍ତି କିନ୍ତୁ ଲଗେଇ ପାରୁନାହାନ୍ତି।
ଠପା।
ଲାଇସେନ୍ସ।
ଠପା।
ଠପା। ଓହୋ, ଟିକେ ବି ଗର୍ବ ନାହିଁ।
ଗର୍ବ କାହିଁ କରିବି? ଗର୍ବକୁ ଭଗବାନ ସହନ୍ତିନି।
ଭୁର୍ସୁଙ୍ଗା।
ଭୃସଙ୍ଗ।
ଭୃସଙ୍ଗ ଗୋଟେ ଦୋକାନୀ କହୁଥିଲା ତ ଭୃସୁଙ୍ଗା।
ଭୃସୁଙ୍ଗା, ଭୁର୍ସୁଙ୍ଗା।
ହଁ, କେତେ କେତେ ନାଁ ସବୁ ଦଉଛନ୍ତି।
ମିର୍ସିଙ୍ଗା।
ଆଜି ତାହେଲେ ପକୋଡ଼ାର ପ୍ରିପାରେସନଟା ହେଉଛି ନାଇଁ? ଆଉ ଏଇଟା ଗୋଟେ କ'ଣ ଥୋଇଛ?
ଏଇଟା ଧନିଆ ପତ୍ର।
ଧନିଆ ପତ୍ର।
ଚଟଣି ହବ।
ଏଠି ଦେଖନ୍ତୁ, ରେଡ଼ି ହେଇକି ଥୁଆ ହେଇଛି। ଏଇଟା ହେଉଛି ପିଆଜ, ଲଙ୍କା। ଆରେ, ଏଇଟା କ'ଣ କିରେ, କାଳିଆ କାଳିଆ ଦେଖାଯାଉଛି?
ଏଇଟା ପୁଦିନା, ଧନିଆ, ଲଙ୍କା ବଟା ହେଇଛି।
ଏମିତି କ'ଣ କଲର୍ ଆସିଛି?
ସିଏ
ଇଏ ତ ପୁରା ପୋଡ଼ିବ ଲାଗୁଛି, ଦେଖାଯାଉଛି।
ନାକ ଟିକେ ପୁରେଇବ, ଛିଙ୍କି ଛିଙ୍କି ପୁରା ଅବସ୍ଥା ଖରାପ ହେଇଯିବ।
ତ ଏଠି ଫାଇନାଲି ଆମର ଦେଖନ୍ତୁ, ଚିକେନ୍ ମ୍ୟାରିନେସନ୍ ହେଇକି ରେଡ଼ି ହେଇଯାଇଛି। ତ ଏଇଟା ଟିକେ ଭୃସଙ୍ଗ ପତ୍ର ପଡ଼ିଯାଉଛି, ମ୍ୟାଡ଼ାମ୍ ଟିକେ ପକାଇ ଦେଉଛନ୍ତି। ଆଜି ପୁରା ଚିକେନ୍ ପକୋଡ଼ାର ଦାୟିତ୍ୱ ସବୁ ତାଙ୍କର। କେମିତି କରୁଛନ୍ତି ଦେଖିବା। ଆଜି ସମସ୍ତଙ୍କ ପାଇଁ ଏକାଥରେ କରିବ ସିଏ ଏକା, କିନ୍ତୁ ଖାଇବୁ ଆମେ ଚାରି ପାଞ୍ଚ ଜଣ ନା କ'ଣ? ଡୁଡୁଲ ଖାଇବ କି?
ନା, ସମସ୍ତଙ୍କର ହାତ ଅଛି ଟିକେ ଟିକେ।
ଡୁଡୁଲ ବି ହାତ ଅଛି।
ଡୁଡୁଲର ବଡ଼ ହାତ ଅଛି। ସିଏ ଯଦି ନ ଶୋଇବ, କୋଅପରେଟ୍ ନ କରିବ, ସମସ୍ତଙ୍କ ଖାଇବା ବନ୍ଦ।
ଗଲା। ପକୋଡ଼ା ନା ଚକଡ଼ା?
କିଛି ଖାଇପାରିବନି।
କିଛି ଖାଇବା ନାହିଁ, ଖାଇବା ପୁରା ବନ୍ଦ। ତ ଫାଇନାଲି ଟିକେ ସିଏ ପକାପକି କରିକି ଟିକେ ଭଲସେ ଗୋଳେଇ ଦେବ ସବୁ। ତାପରେ ଛଣାଛଣି ହେବ, ଆମେ ଖାଇବା, ଆପଣମାନଙ୍କୁ ଦେଖେଇବି ଆଉ ପକୋଡ଼ା କେମିତି ହେଇଛି। ଆଉ ଖାଲି ଟିକେ ଉପରୁ ଖାଲି ଟିକେ ଦେଖିଦିଅନ୍ତୁ କେମିତି ଝାକାସ ଦେଖାଯାଉଛି।
ଭୃଷୁଙ୍ଗା ପତ୍ରଟା ଆକ୍ଚୁଆଲି ପଡ଼ିଲେ ତା ଫ୍ଲେଭର ଯୋଉ ବାହାରେ, ପକୋଡ଼ାରେ ବଢ଼ିଆ ଲାଗେ।
ଟିକେ ବାସ୍ନା ପୁରା ଅଫ୍ ଅଲଗା ପ୍ରକାର। ଛିଣ୍ଡେଇଲା ବେଳକୁ ବି ବାସ୍ନା ଆସେ। ସେ ଯେକୌଣସି ଛଣାଛଣି ଜିନିଷ, ପକୋଡ଼ି ହଉ, ବରା ହଉ, ଯେଉଁଥିରେ ଟିକେ ଟିକେ ଭୃସଙ୍ଗ ପତ୍ର ପଡ଼ିଲା ମାନେ ଟେଷ୍ଟ ପୁରା ଅଲଗା ପ୍ରକାର। ଫାଇନାଲ୍ ଯିବା। କ'ଣ ଜୁଆଣି ମିଳୁନି?
ମିଳିଲା।
ଏଇଟା ପତଞ୍ଜଳିର।
ଇଏ ବିନା ଜଳିର।
ତ ଫାଇନାଲି ଶଳା ଶଳା ବସି ଟିକେ ଘାଣ୍ଟି ଦେବ, ମିଶାମିଶି କରିକି କରିବେ ଆଉ କ'ଣ ଆଉ।
ସେତିକି ହେଲା?
ଏଇଟା ପଡ଼ିବ ରାଶି। ଟିକେ ଟିକେ ଝଲକ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ପୁରା ଦେଖେଇବିନି, କାରଣ ବହୁତ ଲେନ୍ଦି ହେଇଯିବ ମାନେ ଭିଡ଼ିଓ, କାରଣ ପ୍ରୋସେସ୍ ପୁରା ବହୁତ ଟାଇମ୍ ଲାଗିବ। ତ ପୁରା ଟିକେ ଦେଖେଇ ଦେଉଛି ଷ୍ଟାର୍ଟିଂରୁ ଜଷ୍ଟ, ତାପରେ ହେଲା ପରେ ଖାଇଲା ବେଳକୁ କହିବି ଆଉ।
ଟିକେ କହୁଛି, ମନା କଲେ କଣ ମୁଁ ଶୁଣିବି?
ଏଇ ଫାଇନାଲି କ'ଣ କ'ଣ ପଡ଼ିଲା ଟିକେ କହିଦେଲେ ଆମ ଭିଉଅର୍ସ ମାନଙ୍କୁ, ଯେଉଁମାନେ ଘରେ କେତେବେଳେ କରିବାକୁ ଚାହିଁବେ। ଯଦି ବାହାରେ ତ ସମସ୍ତେ ଖାଉଛନ୍ତି।
ଏପର୍ଯ୍ୟନ୍ତ ପଡ଼ିଲାଣି ଅଦା ରସୁଣ ବଟା, ଆଉ କ'ଣ, ଲଙ୍କା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଚାଟ୍ ମସଲା, ଦହି ଆଉ
ଆଉ
ଅଣ୍ଡା। ହାତଟାକୁ।
ଦେଖନ୍ତୁ, ଏଠି ମ୍ୟାରିନେସନ୍ ଚାଲିଲାଣି ସରିବା ଉପରେ। ଭାଇ ଭଉଣୀ ଦୁଇ ଜଣ ଲାଗି ପଡ଼ିଛନ୍ତି।
ଭାଇ ଖାଲି ହାତ ନାଡ଼ୁ ନାଡ଼ୁ କରୁଛି, ନାଡ଼ୁ ନାଡ଼ୁ।
ଭାଇ କି ଭଉଣୀ କହ କାହାଣୀ।
ଘରଟା ସାରା ସେ ଆଇଁଷ କରିସାରିଲାଣି।
କୋଉଠିରେ?
କୋଉଠି ଦେଖିଲୁ ଏତକ ଖଣ୍ଡଟା ପୁରା ଆଇଁଷ କରୁଛି?
ଦେଖ, ପୋଛିଲେ ଆଉ କ'ଣ ହବ? ତୁ ବେଲି ଏଠି ବଞ୍ଚିଗଲୁ, ମୁଁ ଏଥିଲେ ବଞ୍ଚି ନଥାନ୍ତି। ନର୍ମାଲି ସବୁ ଠିକ ପଡୁଛି ତ? ନହେଲେ ମଏ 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 ମଏ।
ମଇ ମଇ।
ଶାଳକ ଠିକ ଚାଲିଛି ତ? ନହେଲେ ମଏ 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 ମଏ।
ଓଏ ଓଏ କରିକି ଭରସା ରଖ।
ଏଥିରେ ଆଉ ଗୋଟେ ବଢ଼ିଆ ଜିନିଷ ପଡୁଛି, କୁକୁଟାଣ୍ଡ।
ତ ଚାଲନ୍ତୁ ଦେଖିବା ଆମର ଚଟନି ପ୍ରିପାରେସନ୍। ତ ସବୁ କାଟି କୁଟିକି ରେଡ଼ି ହେଇଯାଇଛି, ଏବେ ବାସ୍ ଗ୍ରାଇଣ୍ଡ ହେବ। ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ପଡ଼ୁଛି। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ, ରସୁଣ, ଅଦା, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା। ତାପରେ ଲୁଣ ଆଉ ଦହି ପଡ଼ିବ। ଆଉ ଦେଖନ୍ତୁ, ହେଇଗଲା ଆମର ଚଟଣି ପାଇଁ ଗ୍ରାଇଣ୍ଡିଙ୍ଗ। ଏବେ ଟିକେ ଦହିକୁ ଆମେ ଗୋଳେଇ ଦେଇକି, ଦହିକୁ ଏଇଠି ଗୋଳେଇ ଦେଇକି ଆ ଦେହରେ ଚଟଣି ମିକ୍ସ ହେବ। ତାପରେ ଦେଖିବା କେମିତି ହେଉଛି ଗ୍ରୀନ୍ ଚଟଣି। ଦେଖନ୍ତୁ, ଆମର ଚଟଣି ହେଇଗଲା ରେଡ଼ି, ପୁରା ଗ୍ରୀନ୍ ଚଟଣି। ଆଉ ଏପଟେ ଗ୍ୟାସ୍ ରେଡ଼ି। ତ ଚାଲନ୍ତୁ ଦେଖିବା, ଛଣାଛଣି ହେବ।
ଆପଣମାନେ ତ ସବୁ ଦେଖିଲେ, ମାମାଲି ଆପଣମାନଙ୍କୁ ଦେଖେଇଲା କେତେ ବଢ଼ିଆ ସେ ଚାଲିଛି ପକୋଡ଼ାର ପ୍ରିପାରେସନ୍ ଆଉ ଚଟଣି ଫଟଣି ଓଭରାଲି ସବୁ କିଛି। ତ ଏବେ ବାସ୍ କାଲି ଗରମା ଗରମ ପକୋଡ଼ାକୁ ଟିକେ ତେଲ କଡ଼େଇରେ ପକେଇକି ବୋବାଲ ସେ ଛାଣିବାର ଅଛି, ଆଉ ତାପରେ ଟିକେ ଆମେ ଖାଇବା। ଆଉ ଖାଇସାରିଲା ପରେ ଦେଖିବା କ'ଣ ହେଉଛି, ଆପଣମାନଙ୍କ ସହିତ ବି କଥା ହେବା। ଆଉ ଦେଖନ୍ତୁ, ପ୍ରଥମ ଚିକେନ ପକୋଡ଼ା ଭାଡ଼ିରେ ଅଛି 2 ପିସ୍ ପିଲାଟା ପକେଇଛି।
ଆଉ ଖାଇବେ ତାକୁ 2 ଜଣ ପ୍ରିପାରେସନ୍ ଯିଏ କରୁଛନ୍ତି।
ତ ଆପଣମାନେ ସମସ୍ତ ମାନେ ଆଶୀର୍ବାଦ ଦରକାର, ବଢ଼ିଆ ହଉ, ନହେଲେ ଏଇ ପିଲାଟାର ଏତେ ବେଜ୍ଜତି ହେବ ଯେ ଯେଉଁ ଗୋଳେଇଛି, ଆଉ ସିଏ ବି କେହି ବିଶ୍ୱାସ କରିନଥିବ। ତ ବଢ଼ିଆ ତ ଦେଖାଯାଉଛି, ଖାଲି ଅପେକ୍ଷା ଖାଇବାକୁ। ଦେଖନ୍ତୁ ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ପୁରା ଉପରୁ ତ ପୁରା କ୍ରିସ୍ପି କ୍ରିସ୍ପି ଦେଖାଯାଉଛି। ଖାଇବା।
अब आया ना मजा?
ରାଗ କ'ଣ ଲାଗୁଛି ଏତେ? ନନା ସୁ ସୁ ହଉଛନ୍ତି।
ନା ନା, ନନା ସୁ ସୁ ହଉଛନ୍ତି, କଞ୍ଚା ଲଙ୍କା।
ନନା କଞ୍ଚା ଲଙ୍କା ଦେଇଦେବି।
ସବୁବେଳେ ପକଉଛେ।
ବାଃ। ଭଲ ଲାଗୁଛି, ଖାଲି ଟିକେ ମୋତେ କାହିଁ ରାଗ ଲାଗୁଛି। ମୋର ଟେଷ୍ଟ ପୁରା ପକୋଡ଼ା ପୁରା ଭିତରେ ବଢ଼ିଆ ସେ ହେଇଛି, ଟେଷ୍ଟ ପୁରା ବଢ଼ିଆ ଲାଗୁଛି। ପକୋଡ଼ା ପୁରା ଅଧା ଅଧି ହେଇଗଲାଣି, ସରିଗଲାଣି ବି ଏପଟେ ଜାଗାରେ। ଦେଖନ୍ତୁ ଯେଉଁ ମ୍ୟାରିନେଟ୍ କରି ରଖା ହେଇଥିଲା, ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଥିଲା। ଆଉ ପୁରା ଜୋରସୋରରେ ଛାଣୁଛନ୍ତି ଦୁଇ ଜଣ ଯାକ ଭାଇ ଭଉଣୀ ମିଶିକି। ତ ଏପଟେ ବି ଛଣା ହେଇକି ଦେଖନ୍ତୁ କଢ଼ା ହେଇକି ଥୁଆ ହେଇଛି। ତ ମୁଁ ତ ଟିକେ ଟେଷ୍ଟ କଲି, ବଢ଼ିଆ ହେଇଛି, ବୁଝିଲେ ମ୍ୟାଡ଼ାମ୍?
ଆଉ ଗୋଟେ ନଉନ, ଟେଷ୍ଟ କରିବ।
ହଁ, ନିଶ୍ଚୟ ଟେଷ୍ଟ କରିବି। ଟେଷ୍ଟ ପୁରା ବଢ଼ିଆ ହେଇଛି, ବୁଝିଲେ ନା?
କ'ଣ କହୁଛ, ଭୁବନେଶ୍ୱରର ସବୁ ପକୋଡ଼ା ବାଲାଙ୍କୁ ପଛରେ ପକେଇଦବ ତ?
ସମସ୍ତଙ୍କୁ, ଭୁବନେଶ୍ୱର ସବୁ ପକୋଡ଼ା ଆମ ପଛରେ ପକେଇଦେବ, ଆଉ ଇଏ ପୁରା ଆଗରେ ରହିବ।
ତାହେଲେ କ'ଣ କହୁଛ, ଟ୍ରେନିଂ ଦବା?
ଆକ୍ଚୁଆଲି ଏତେ ଭଲ ତୁ କଲୁ କ'ଣ ପାଇଁ ମନେ ପକା ସେ ପୁରୁଣା 2 ବର୍ଷ ପୂର୍ବ କଥା।
କୋଭିଡ ବେଳେ ତମେ ଯୋଉ ଟ୍ରେନିଂ ଦେଇଥିଲ।
ସେଇ ଟାଇମ୍ରେ ହିଁ ମୁଁ ତାକୁ ଶିଖେଇଥିଲି ଆକ୍ଚୁଆଲି ଘରେ। ଦେଖନ୍ତୁ ଏଠି ମାମାଲି ବସିଯାଇଛି, ଆଉ ଦେଖନ୍ତୁ କେତେ ସାରା ପକୋଡ଼ା। ବାବା, ପୁରା ଆଜି ପୁରା ଆମର ପକୋଡ଼ା ହେଉଛି ଭୋଜି। କେତେ ଟାଇମ୍ ଲାଗିଲା ଟୋଟାଲ୍ ଷ୍ଟାର୍ଟିଂରୁ ଏବେ ଯାଏ?
ଘଣ୍ଟେ ବୋଧେ।
ଘଣ୍ଟେ?
ହଁ।
ନା, ହଁ, ମ୍ୟାରିନେସନ୍ ତ ରହିଲା।
ମ୍ୟାରିନେସନରେ 2-3 ଘଣ୍ଟା ରହିଲା।
ମାନେ ଟୋଟାଲ୍ 4 ଘଣ୍ଟାର ପ୍ରୋସେସ୍ କହିବାକୁ ଗଲେ ନା?
ହଁ, ମାନେ ମ୍ୟାରିନେସନ, ଚଟନି ଫଟନି।
ପୁରା ଷ୍ଟାର୍ଟିଂରୁ, ମାନେ ଯେଉଁ ସବୁ କଟା କଟି ସବୁ କିଛି ମିଶେଇଲେ 4-5 ଘଣ୍ଟା ଲାଗିବ। ଦେଖନ୍ତୁ କେତେ ସାରା ପକୋଡ଼ା, ଆଉ ପକୋଡ଼ା ଉପରୁ ଥରେ ଦେଖିକି କୁହନ୍ତୁ।
ଆକ୍ଚୁଆଲି ଟିକେ କମ୍ ଟାଇମ୍।
ଆଉ ଚଟଣି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଚଟଣିର ବାସ୍ ଏଇ ଚଟଣି ସହିତ ଏଇ ପକୋଡ଼ା ମିଶେଇ ଖାଇଲେ କେମିତି ଲାଗିବ ଆପଣ ଜାଣିପାରୁଥିବେ।
ଟାଙ୍କଟା ହଲ ହଲ କରନି ତୁ।
କ'ଣ କରୁଛୁ? ଏଁ, ଏମିତି କ'ଣ ପକଉଛୁ? ହାର୍ଟ କରୁଛୁ ନା କ'ଣ? ଆଉ କ'ଣ କରୁଛୁ? କରୋନା ଭାଇରସ୍ କରୁଛୁ? ଓ, ସ୍ମାଇଲ୍ କରୁଛୁ। ଆରେ ବା, ଆରେ ବା, ବଢ଼ିଆ। ଦେଖନ୍ତୁ ଏମିତି ମାନେ ଆଇଡ଼ିଆଜ ବହୁତ କମ୍ ମାନେ ପିଲାଙ୍କର ଆସେ, ଏଇଭଳିଆ ଟ୍ୟାଲେଣ୍ଟ କିଛି ଦରକାର ସେଥିପାଇଁ। ଆଉ ଟ୍ୟାଲେଣ୍ଟରେ ଭରପୁର ମୋ ଶଳା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଫାଇନାଲି ପକୋଡ଼ା ଆମର ଆସିଗଲା, ବଢ଼ିଆ ଖାଇବା। ଆଉ ଏଇଟା ହେଉଛି ପୋଦିନା ଚଟଣି, ଏଇଟା ଟମାଟୋ ସସ୍, ଏଇଟା ହେଉଛି ହାତ ତିଆରି ଚଟଣି। ତ ବଢ଼ିଆ ହେଇଛି, ମସ୍ତ ଟେଷ୍ଟ, ପୁରା ବଢ଼ିଆ ଲାଗୁଛି।
କ'ଣ ପ୍ରାଇସ୍ ଦବ?
ପ୍ରାଇସ୍ ବହୁତ ସାରା ବାକି ରହିଲାଣି।
ସେଦିନ ଗୋଟେ କ'ଣ
ଆପଣ ଯେତେ ରେଟ୍ରେ ଭିଡ଼ିଓକୁ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକୁ ପ୍ରାଇସ୍ ଦିଆହେବ।
हाँ, चालाकी देख रहे हो।
ତ ଚାଲନ୍ତୁ ଯା ଖାଇବା, ଥଣ୍ଡା ହେଇଯିବ ଶୀତ ଦିନ ନା। ଭଲ ଅଛି?
ମସ୍ତ ଲାଗୁଛି। କଲର୍ ଦେଖୁଛନ୍ତି ନା, ପୁରା ମସ୍ତ କଲର୍।
ହଁ, ମସ୍ତ।
ଫ୍ଲେଭର ତ ବଢ଼ିଆ ଆସୁଛି। ତା ସହିତ ଦେଖନ୍ତୁ ସାଇଡ଼ରେ କ'ଣ
ଚଟଣି, କାକୁଡ଼ି, ପିଆଜ, ଲଙ୍କା, ଲୁଣ।
ପୁରା ପାଗ ଆଜି ଜମିଲା।
ହାକୁଟି ଆସିଗଲାଣି ମୋର। ଦେଖନ୍ତୁ ଥାଳି ସାରା ପୁରା ଛିଞ୍ଚତର ଖାଲି ପକୋଡ଼ାରେ ହିଁ। ବହୁତ ବଢ଼ିଆ ହେଇଛି ଟେଷ୍ଟ। ତ ଫାଇନାଲି ଚିକେନ ପକୋଡ଼ା ତ ଖାଇବା ସରିଗଲା। ଆଉ ଚିକେନ ପକୋଡ଼ା ଟେଷ୍ଟ ପୁରା ବଢ଼ିଆ ଥିଲା, ଆପଣମାନେ ତ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଟେକ୍ସଚରଟା ବହୁତ ବଢ଼ିଆ ଲାଗୁଥିବ। ଆଉ କ'ଣ କହିବି, ମାନେ ଏଭଳିଆ ପକୋଡ଼ା ଯଦି ଶୀତ ଦିନ ରାତିରେ ଆଉ ସ୍ତ୍ରୀ ହାତରୁ ମିଳିଯିବ, ଆଉ ସେଥିରେ ଟିକେ ଶଳାର ବି ହାତ ଥିବ, ଏଭଳିଆ ପକୋଡ଼ା ଆଉ ଏ ଯେଉଁ ମାହୋଲ ପୁରା ଅଲଗା ପ୍ରକାର ଲାଗିଲା। ସତ କହିବି, ମାନେ ବିଶ୍ୱାସ କରିବେନି, ଆମେ ଟେନସନ୍ରେ ଅଛୁ, ଡୁଡୁଲ ପାଇଁ ବହୁତ ଟେନସନ୍ରେ ଅଛୁ, କିନ୍ତୁ ଫିର୍ ବି ବହୁତ ଇଚ୍ଛା ହେଲା କି ନାଇଁ କିଛି ବି ଲାଇଫ୍ଟା ପୁରା ଝଣ୍ଡ ହେଇଗଲାଣି ଆମର 2-3 ଦିନ ଭିତରେ, ତ ଟିକେ ପକୋଡ଼ା କରିବା, ଘରେ ଖାଇବା। ଆଜି କୁଆଡ଼େ ସେଥିପାଇଁ ଆମେ ବାହାରକୁ ଯାଇନୁ, ପୁରା ଘରେ ହିଁ ଆଜି ହେଇଛି ପକୋଡ଼ା, ସବୁ କିଛି କାମ ଘରେ ହେଇଛି। ତ କଲୁ, ଖାଇଲୁ, ଫାଇନାଲ୍ ଡିନର୍ ସରିଗଲାଣି। ତ ମାମାଲି ସେପଟେ ବସିଛି, ଟିକେ ଡୁଡୁଲକୁ କିଛିଟା ମେଡ଼ିସିନ ଦେଉଛି। ତ ଆଜିର ଫାଇନାଲି ଏତିକି ଥିଲା ଆମର ରୁଟିନ୍। ଆଉ ବେଶୀ କିଛି କରି ହେଉନି, କାରଣ ଟାଇମ୍ ହେଉନି, ଏସବୁ କାମରେ ବ୍ୟସ୍ତ ରହୁଛୁ। ତ ଆପଣମାନେ ଜମା ବି ମନ ଦୁଃଖ କରନ୍ତୁନି, ଆପଣମାନଙ୍କ ପାଇଁ କାଲି ଆସିବ ଆହୁରି ଗୋଟେ ବଢ଼ିଆ ବ୍ଲଗ୍। ଆଉ ଆଜିର ଆମର ଚିକେନ ପକୋଡ଼ା ବାଲା ବ୍ଲଗ୍ଟା ଯଦି ଆପଣଙ୍କୁ ବଢ଼ିଆ ଲାଗିଲା, ଦିଲକୁ ପୁରା ଛୁଇଁଛି, ତ ଫଟାଫଟ ଗୋଟେ ଥର ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ବହୁତ ସାରା ସେୟାର କରନ୍ତୁ, ଆପଣଙ୍କ ନିଜ ଲୋକଙ୍କ ସହିତ ସେୟାର କରନ୍ତୁ।
ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କଲେ ତ ଆହୁରି ବଢ଼ିଆ। ଆଉ ସେମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ବାସ୍ ଏତିକି। ଆପଣମାନେ ଭଲ ପାଇବା ଅଲରେଡ଼ି ଦେଉଛନ୍ତି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ସେମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଯେତେ ବଢ଼ିବ, ଆମ ଭଲ ପାଇବା ବି ଅଟୋମେଟିକାଲି ସେମିତି ବଢ଼ି ହିଁ ଯିବ ଆପଣମାନଙ୍କ ପାଇଁ। ଆଉ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ତ ଏତିକି କହିବି, ତ ପୁଣି ଦେଖା ହେବ କାଲିର ବ୍ଲଗ୍ରେ। ବାଏ।